କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସ୍ଥିତ ଲାଞ୍ଜିଗଡ଼ରେ ସ୍ଥାପନ ହୋଇଥିବା ଏକମାତ୍ର ବୃହତ୍ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ହୋଇଥିବା ବେଳେ ଅନେକ ସମୟରେ ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ଧାରଣା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେହିପରି ଆଜି ଜଣେ ଶ୍ରମିକ ବେଦାନ୍ତ ସହଯୋଗୀ ଆଇଜାକ୍ କମ୍ପାନୀରେ କାମ କରୁଥିବା ସମୟରେ ବିଷାକ୍ତ ପୋକ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବୁରାଟ ଗ୍ରାମର ଚୂଡ଼ାମଣି ସାହୁ ବୋଲି ଜଣାପଡ଼ିଛି। ବୟସ 28। ପୋକ କାମୁଡ଼ାରେ ମୃତ ଚୂଡ଼ାମଣି ସାହୁଙ୍କୁ ପ୍ରବଳ ଜ୍ୱର ହେବାରୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ନର୍ଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରରେ ଚିକିତ୍ସା କରିବା ପରେ ମଧ୍ୟ ଅସୁସ୍ଥ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ମଧ୍ୟ ଚୂଡ଼ାମଣିଙ୍କ ଦେହ ଅସୁସ୍ଥ ହେବାରୁ ସେଠାରୁ ପୁଣି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ବେଦାନ୍ତ ମୁଖ୍ୟ ଫାଟକରେ ମୃତକଙ୍କ ଶବ ରଖି ଧାରଣା ଦେଇ କ୍ଷତିପୂରଣ ଦାବି କରିଥିଲେ ପରିବାର ଲୋକେ। ଏନେଇ ବେଦାନ୍ତ କର୍ତ୍ତୃପକ୍ଷ କୌଣସି କ୍ଷତିପୂରଣ ବା ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣାରେ ବସିଥିଲେ ପରିବାର ଲୋକେ।
ସେ ବହୁତ ଦିନ ହେଲା ସାର୍ ବେଦାନ୍ତ କମ୍ପାନୀର ହାଇଜେକ୍ କମ୍ପାନୀ, ବେଦାନ୍ତର ହାଇଜେକ୍ କମ୍ପାନୀରେ କାମ କରୁଥିଲା। କାମ କରବାର ପିରିୟଡ଼ରେ ସାର୍ ତାକେ ଗୋଟେ କୀଟ ଚାବିଦେଲା। କୀଟ ଚାବିଲା ପରେ ସାର୍ ସେ ସୁପରଭାଇଜର କହିକରି ସେ ଘରକୁ ଗଲା। ଘରକେ ଯାଇକରି ସାର୍ ସେନେ ଟିକେ ଜ୍ୱର ହେଲା। ଜ୍ୱର ହେଲା ପରେ ଫାଷ୍ଟ ନର୍ଲା ମେଡ଼ିକାଲ ଷ୍ଟୋର ନିଆ, ନର୍ଲା ମେଡ଼ିକାଲ ନିଆହେଲା। ତାପରେ ନର୍ଲା ମେଡ଼ିକାଲ ଭଲ ନେଲା, ଭବାନୀପାଟଣା ମେଡ଼ିକାଲ ନିଆଗଲା ସାର୍। ଭବାନୀପାଟଣା ମେଡ଼ିକାଲରୁ ଭବାନୀପାଟଣା ବାଲା ନେଇ ପାରେ ବୋଲବା ସାର୍, ତାକୁ ବିଷମକଟ ରିଫର କରାହେଲା। ବିଷମକଟରେ ସେ ଆଇସିୟୁନେ ରହିଲା ସାର୍ 6 ଦିନ। 6 ଦିନ ପରେ ତାର ଡେଥ୍ ହେଇଗଲା। ତ ଆମେ ସାର୍ ସେ ଭିତରେ ସେ ହାଇଜେକ୍ କମ୍ପାନୀର ତାର ସୁପରଭାଇଜର ଜଣେଇଥିଲୁ ସାର୍। ସେ ଟୋଟାଲି ଆକ୍ସନ୍ ନେଲାନି। ସେ କହିଲା କାମ କଲେ ମୋର ଲୋକ, କାମ ନେଇ କଲେ ମୋର ଲୋକ ନେଇ। ସେ କହିବାର କଥା ସେଟା। ତ ସେନର୍ ଲାଗି ସାର୍ ଆମେ ଆଜି ଆମକେ ଏନ୍ତା ହେଇଛେ, ଅନ୍ୟ ଦିନ ଅଲଗା କାହାକେ ଏନ୍ତା ନାଇଁ ହଉ ବୋଲିକରି ସାର୍ ଆମେ ଆଜି ବେଦାନ୍ତ ଗେଟ୍ରେ ଆସିକରି ବସିଛୁ।
ଆର୍ କାଣା ଚାହୁଁଛ?
ଆମେ ଚାହୁଁଛୁ କାଣା ସାର୍, କିଏ ତ କାହା କିଛି ନେଇ ଦେଇପାରେ ସାର୍। ତାର ହଉଛେ ଗୋଟେ ପିଲା ସାର୍। ତ ଆମେ ଚାହୁଁଛୁ ଯେ ତାର ମା ବାପାକେ ଗୋଟେ ପିଲା ଯେହେତୁ ତାର ମା ବାପା ଏବେ ଚଲବାର ଅବସ୍ଥା ନେଇ ନା, ତ ଇ ବେଦାନ୍ତ କମ୍ପାନୀ ସବୁଦିନ ତାକେ ଚଲବାର ଲାଗି ଭରଣ ପୋଷଣ ଦଉଥିବା, ଆମେ ଏଇଟା ଏକା ଚାହୁଁଛୁ ସାର୍।
ଏ ପତେ କାଣା ଡିସାଇଡ୍ କରିଛ?
ଏବେ ପର୍ଯ୍ୟନ୍ତ ସାର୍ ଆମେ ସକାଳୁ 5 ବଜାରୁ ଆସିଲୁ, ଏବେ 10ଟା ହେଇଗଲା ସାର୍, ଏ ପର୍ଯ୍ୟନ୍ତ ସେମାନେ କିଛି ଡିସାଇଡ୍ କରିନାହାନ୍ତି।
କିଏ କିଏ ଆସିଥିଲେ ତମ ପାଖେ?
ସାର୍?
ଡିସାଇଡ୍ କରିବା କିଏ କିଏ ଆସିଥିଲେ?
ଡିସାଇଡ୍ କରବା ଲାଗି ସାର୍ ମୁଁ ତ ପ୍ରାୟ ଚିହ୍ନିନି। ସୁପରଭାଇଜର ଆସିଥିଲେ, HR sir ଆସିଥିଲେ, ବେଦାନ୍ତରୁ ବି ଆସିଥିଲେ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଡିସାଇଡ୍ କରିପାରୁନାହାନ୍ତି ସାର୍।
ଏଇଟା ହଉଛେ କାରଣ ଗୋଟେ ପୋକ କାଟିଦେଲା ଡ୍ୟୁଟି ଟାଇମ୍ରେ। ସେ ରାତିରେ ଡ୍ୟୁଟିରୁ ଘରକୁ ଗଲା, ଶୋଇଲା, ଆଉ ଗୋଟେ ଦିନ ବି ଡ୍ୟୁଟି ଆସିଲା, କାମ କଲା। ତାପରେ ସନ୍ଧ୍ୟାରେ ଆମେ ଦୁଇ ଜଣ ହେଇକି ଗଲୁ 14 ତାରିଖରେ। ଆଉ 15 ତାରିଖରେ ତ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ଛୁଟି। 16 ତାରିଖରେ ହସ୍ପିଟାଲ ଗଲି। ହସ୍ପିଟାଲରୁ ସେମାନେ ଆସିଲେ, ତାପଛେ ଭବାନୀପାଟଣା ଗଲି। ଭବାନୀପାଟଣାରେ ପାରିବି ନାହିଁ କହିଲା, ତ ଆସିକି ସିଧା ବିଷମ କଟକକୁ ନେଲି। ବିଷମ କଟକରେ ଆଇସିୟୁରେ ରଖିଲାକୁ ସେ ଡେଥ୍ ହେଇଗଲା।
କେନ୍ କମ୍ପାନୀରେ କାମ କରୁଥିଲେ?
ଆଇଜେକ୍।
ଏବେ କାଣା ତମେ ଚାହୁଁଛ?
କ'ଣ ଚାହୁଁଛୁ ମାନେ ତାଙ୍କ ବାପା ମାଆକୁ ବୁଝୁ କମ୍ପାନୀ ସବୁଦିନ ପାଇଁ।
ଅଛି। ତା ମା ବାପାର ଗୋଟିଏ ପୁଅ। ସେ ବେଦାନ୍ତ ଆଇଜେକ୍ କମ୍ପାନୀରେ କାମ କରୁଥିଲା। ସେ ଡ୍ୟୁଟି ଅବସ୍ଥାରେ ଏକ ପୋକ କାମୁଡ଼ିଲା। ଆଉ ପୋକ କାମୁଡ଼ିବାରୁ ତାକୁ ବହୁତ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ମେଡ଼ିକାଲ ନେଲୁ। ପହିଲା ନେଲୁ ନର୍ଲା, ନର୍ଲାରୁ ଭବାନୀପାଟଣା, ଭବାନୀପାଟଣାରୁ ବିଷମକଟ, ବିଷମକଟରେ ଆଇସିୟୁରେ 6 ଦିନ 7 ଦିନ ରଖିଲୁ। 7 ଦିନ ରଖିଲା ପରେ ସେ ଆମକୁ ଛାଡ଼ି ଚାଲିଗଲେ ସାର୍। ଇନଫେକ୍ସନ୍ ହୋଇକି।
କ'ଣ କ'ଣ ଇନଫେକ୍ସନ୍ ହେଲା?
ତ ତାପରେ ଆମେ ଆଜି ବେଦାନ୍ତକୁ କ୍ଷତିପୂରଣ ମାଗିବାକୁ ଆସିଥିଲୁ। ବେଦାନ୍ତ ବାଲା ଲକ୍ଷେ ଟଙ୍କା ଦେବାକୁ କହୁଛି, ଆମେ ସେଇଟା ସ୍ୱୀକାର କରୁନି। ଆମକୁ ଯେତେ ଦିନ ପର୍ଯ୍ୟନ୍ତ ତା ମା ବାପା ବଞ୍ଚିଥିବେ ସେ ଭରଣ ପୋଷଣ ଦେଉ, ସେଇଟା ଆମର ଦାବି ସାର୍।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।